ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେ ମୁଇଁ ତୁଲସା। ଇହାଦେ ଟାଇମ୍ ହଉଛେ 1 ବାଜିଛେ। ଆଉ ଆଜ୍ ସକାଲେ ମୁଇଁ ବାଇଗଣ ବରା ଛାନିଥିଲି ଆଉ ସେଟା ମସ୍ତ ଖାଇ ଦେଇଥିଲି ପେଟେ, ହେତର ଲାଗି ଭୋକ ନାଇଁ ଲାଗୁଥାଇ। ଆଉ ଆଜ୍ ମିଷ୍ଟର ଜି ନେଇଛନ୍ ଟିଫିନ୍, ରାନ୍ଧିଛେଁ ଦାଏଲ୍ ଆଉ ଭେଡ଼ି ଖଟା। ଭେଡ଼ି ଖଟା ବେଲେ ପତାଲି ସାଙ୍ଗେ ଚୁଟ ଚୁଟେଇଛେଁ, ଖଟା ନାଇଁ କରି ଦାଏଲ୍ ରାନ୍ଧିଛେଁ ଆଉ ଝୋଲ୍ କର୍ମି କାଁ ହେଟାକେ ଫେର୍ ଶୁଖା ଶୁଖା କରିଛେଁ। ଆଉ ସଲାଦରେ ମୁଇଁ କାଟି ପକେଇଛେଁ କାକିର୍। ଦେଖୁନ୍, ଆଉ ଖାଉଛେଁ ମସ୍ତ ବସିକିରି ବେଡ଼୍ରେ।
ଇହାଦେ ଇଟା ଟାଇମ୍ ହଉଛେ 4, ଖାଇଲି ଆଉ ମୁଇଁ ଉଲ୍ଲି ଦେଇଥିଲି ଟିକେ। ସୋଚ୍ ହେନ୍ତା ଇନ ତ ଝୁମରା ନାଇଁ ଲାଗେ ଘରେ ଯେ ଖାଇଲେ କି ଶୁଇ ପଡ଼େ, ପୁରା ଝୁମରା ଲାଗେ, 4 ବଜା ତକ୍ ଶୁଇ ଦିଏଁ। ଇନ କେନ୍ତା ଯେ ଝୁମରା ନାଇଁ ଲାଗେ ମତେ। ଆଉ ଆଜ୍ ବାଲ୍ ଧୁଇଛେ ବି, ତେଲ୍ ନାଇଁ ଲଗାବାର ଆଇଲା ଦିନୁ। ଆଜ୍ ଫେର୍ ଟିକେ ଧୁଇ ଦେଇଛେ, ହେତର ଲାଗି ଆଉ ତେଲ୍ ଟିକେ ବି ଆଜ୍ ଲଗାମି। ଆଉ ଆଇଲୁ ଦିନୁ କପଡ଼ା ବି ବେଗ୍ ଥି ଅଛେ ଯେ ଅନପ୍ୟାକ୍ ନାଇଁ କରବାର୍ ତେଲ୍, ଆଲମାରି ଥି ନାଇଁ ଥୁଇବାର୍ କି ବାହାର ବି ନାଇଁ କରବାର୍ ତେଲ୍, ହେନ୍ତା ହେ ଭିତରେ ସବୁ ଅଛେ ନ। ଗଲା ବେଲେ ତ ଚାରିଟା ପାଞ୍ଚଟା ବେଗ୍ ହେଇଥିଲା ଯେ ନାଇଁ କହନ, ଯେନ୍ ହଇରାଣ ହେଇକରି ଧରିକରି ଯାଇଛୁଁ ଯେ ବୁଆ। ହେତର ଲାଗି ଦୁଇଟା ବେଗ୍ ଛାଡ଼ିଦେଲୁ ଘରେ। ଦୁଇଟା ବେଗ୍ ଥି ହିଁ ହେତି ଜାକି କୁଚି କରି କପଡ଼ା ଭରିକରି ହେତି ଜୁତା ଚପଲ ଠାନୁ ବି ଭରି ଦେଇଛୁଁ। ଆଇଲା ଗଲା ବେଲେ ଟ୍ରେନ୍ ଥି ତ ଲଦି ଦେବେ, ଧରବାର୍ ନାଇଁ ପଡ଼େ। ଆଉ ଆଇଲା ବେଲେ ବସ୍ ଥି କି ଅଟୋ ଥି ଯେନ୍ ଥି ବି ହଉ ଷ୍ଟେସନ୍ ନିକେ ଯିବାର୍ ତ ଲଦି ଦେଲେ ହେଟା ପଟି ଯାଏସି। ବାକି ପ୍ଲାଟଫର୍ମ ମାନକେ ହେନ ତ ଧରିକିରି ଯିବାର୍ ପଡ଼ବା, 2 ନମ୍ବର ପ୍ଲାଟଫର୍ମରେ କି 3 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଆଇବା ଯେ, ତ ସେଟା ଅଥା ଏ, ହେତର ଲାଗି ଘରେ ସବୁ ବେଗ୍କେ ଛାଡ଼ିଦେଲୁ। ଆଉ ଘରକେ ଯାଇଥିଲି ଯେ ମୋର୍ ମା ଭଜା ବରି ଆଉ ଏନ୍ତା ରାନ୍ଧବାର୍ ବରି ଦେଇଥିଲା ଯେ ହେଟା ଡବା ମାନକେ ଭରିଛେଁ। ଆଉ ଚିଙ୍ଗରି ବି ପଠେଇ ଦେଇଥିଲା ଯେ ସେଟା ବି ସେ ବ୍ୟାଗ୍ ଥି ପ୍ୟାକ୍ କରିକିରି ଆନିଛୁଁ, ସେଟା ବି ହେନ୍ତା ଅଛେ ତେଲ୍ ନାଇଁ ବାହାର କରବାର୍ ତେଲ୍। ହେତର ଲାଗି ଇହାଦେ ଇଟା ଯାଏସିଁ ଥୁଇ ଥୁଆ ଦେମି, ସବୁ ବାହାର କରମି। ଦେଖୁଥାଉନ୍ ଆପଣମାନେ ମୋର୍ ବ୍ଲଗ୍କେ ଆଉ ଭିଡ଼ିଓ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଦେଖୁନ୍ କେନ୍ତା ପକେଇଛେ ସବୁ ଜିନିଷ୍, ଦେଖିପାରୁଥିବେ। ସବୁ ପଡ଼ିଛେ ତାର କପଡ଼ା ନୁ, ଯେନ୍ଟା ପିନ୍ଧବାର୍ କଥା ବାହାର କରିକିରି ପିନ୍ଧିଛେ ଆରୁ ସବୁ ପକେଇ ଦେଇଛେ।
ଦେଖୁନ୍, ଯେନ୍ତାଟା ହେନ୍ତା ସବୁ ପଡ଼ିଛେ, ବାହାର କରିକିରି କପଡ଼ାକେ ପିନ୍ଧୁଛେ ଆଉ ମୁଇଁ ଥୁଇବାର୍ ନି କିଛି, ହେନ୍ତା ପକେଇ ଦେଇଛେଁ। ଆଉ ଭାବଲି ତାପନେ ଇହାଦେ ଘରେ ଅଛନ୍ ବେଲେ ନାଇଁ କରେ ଥାଉ, ତାପନେ ଯେବେ ଅଫିସ୍ ଯିବେ ତ ଆରାମସେ ମୁଇଁ ବସିକିରି କାମ୍ ଆଉ କାଣା ଥିସି, ସକାଲୁ ରାନ୍ଧି ଦେସି ଟିଫିନ୍, ମୋର୍ ଲାଗି ବି ରାନ୍ଧବାର୍ ନାଇଁ ପଡ଼େ, ତାହାକୁ ଟିଫିନ୍ ଦେସି, ମୋର୍ ଲାଗି ରଖିଥିସି, ହେତର ଲାଗି ଆରାମସେ ମଇଦାନେ ବସିକିରି କର୍ମି ବଏଲି। ଆର୍ ଏଟାକେ ସବୁ ଏନ୍ତା କରି ରଖିଦେଇଛେଁ ଯତ୍ଖତି ପକେଇକିରି। ତ ଚପଲ ମାନକେ ହେଟା ଅଲଗେଇ ଦେଲି, ଜୁତା ଚପଲକେ ଜରିଥି ଭରିଦେଲି। ଆଉ ଶାଢ଼ୀ ମାନକେ ସୋଜ୍ ଧରିକରି ମୁଇଁ ଏଇଟା ଯାଉଛେଁ ରହୁଛେଁ ନ, ସତ୍ କଥା ଏ। ତାପନେ ଗାଲି ଦଉଥିଲେ, ସୋଜ୍ କପଡ଼ାକେ ବୋହୁଛୁଁ ଆମେ, ଆନୁଛୁଁ ନଉଛୁଁ, ତମେ ଏତ୍କି କପଡ଼ା ଧରିକିରି ଗଲ, ପିନ୍ଧଲନି ହେନ ସବୁ ଶାଢ଼ୀକେ ଧରିକିରି ଗଲ। ବାକି ମୁଇଁ ଶାଢ଼ୀ ମାନକେ ବ୍ଲାଉଜ୍ ବନାବାର୍ ଲାଗି ନେଇଥିଲି, ଇନ କାହାକେ ଦେମି କାଣା ବୋଲି ସବୁ ଶାଢ଼ୀ ମାନେ ଗୁଟେ ମଗେଇଥିଲି, ଆଉ ଦୁଇଟା ତିନିଟା ମୋର୍ ଶାଢ଼ୀର ବ୍ଲାଉଜ୍ ନାଇଁ ବନେଇଥାଇ ବେଲେ ହେନ ବନାବାର୍ ଲାଗି ଦେମି ବୋଇଲି। ଆଉ ମୋର୍ ମା ଘରନ ଦେଇଥିଲି ବି ବନାବାର୍ ଲାଗି, ଦୁଇଟା ତିନିଟା ଶାଢ଼ୀ ବନାଲି। ଆଉ ଡ୍ରେସ୍ ମାନେ ହାତେ ସିଲେଇ ସିଲେଇ ପିନ୍ଧିଥିଲି, ତ ସେ ଡ୍ରେସ୍ ମାନକେ ଘରେ ଯାଏସିଁ ଯେ ମୋର୍ ମେସିନ୍ ଥି ସିଲାମି ବୋଲି ସବୁକେ ଜୁଗରେଇକିରି ଧରିକିରି ଯାଇଥିଲି ନ। ବାକି ଯେତ୍କି ଧରିକିରି ଯାଇଥିଲି ଗୁଟେ ନାଇଁ ପିନ୍ଧି, ଖାଲି ମୋର୍ ଶାଶ୍ ଘରନ ଗୋଟେ ଦୁଇଟା ଶାଢ଼ୀ ପିନ୍ଧିଲି। ଆଉ ଘରେ ତ ଯେତ୍କି ଗରମ ହଉଥିଲା ଯେ ନାଇଟି ହିଁ ପିନ୍ଧିଛେନ, ଶାଢ଼ୀ କାଣା ପିନ୍ଧିକିରି ହେଲେ ରହିପାରବେ। ତ ଦେଖୁନ୍, ଏଇଟା ମୁଇଁ ବେଗ୍ ମାନକେ ସବୁ ଶାଢ଼ୀକେ ମୋର୍ ଥୁଇଦେଲି ଗୋଟେ ବେଗ୍ ଥି, ଆଉ ତାକର୍ କପଡ଼ା ଲତା ଗୋଟେ ବେଗ୍ ଥି ଥୁଇକରି ଚପଲ ପଣେଇକେ ଆଲମାରି ଥି ଭରିଦେଲି, ନାଇଁ ତ ଧୁଇଲ ହେଇଯାଏ।
ହେତିଟା ହେତି ଥୁଇଦେଲି ନ। ମୋର୍ ଶାଢ଼ୀ ମାନେ ତ ଆନି ପକେଇଛେଁ, ଶାଢ଼ୀ ତ ପିନ୍ଧବାର୍ ନାଇଁ ନ ଇହାଦେ, ବେଲେ ହେତର ଲାଗି ବେଗ୍ ଥି ହିଁ ଶାଢ଼ୀ ଥୁଇଦେଲି। ଆର୍ ତାକର୍ ନୂଆ ନୂଆ ପ୍ୟାଣ୍ଟ ସାର୍ଟକେ ତାକର୍ ଆଉ ଗୋଟେ ବେଗ୍ ଥି ଥୁଇଦେଲି। ଇହାଦେ ଦେଖୁନ୍, ବାଦଲ ବାଦଲ କଲାନ ଇନ। ଦମୁଥି ମନ କଲେ ଖରା ଆର୍ ମନ କଲେ ବର୍ଷା ଏ। ଇହାଦେ କେତେ ଖରା ଦେଖଉଥିଲା, ଘାଏ ହେନ ବସଲି ମୁଇଁ, ଏଇଟା ଗହତି ଗଲା। ଟିକେ ଟିକେ ଧୁକୁଛେ ଆଉ ବାଦଲ କରିନେଲାନ। ଏଟା ଦେଖୁନ୍, ଘରୁ ଆନିଛେଁ ମୁଇଁ ଭଜା ବରି। ଭଜା ବରି ବି ଆଉ ରାନ୍ଧବାରଟା ବି ବିଲେ ବୁଲା ବି ଯାଇଛେ ବେଗ୍ ଥି।
ଭାବସି କେଚରେ ହେଇକରି ଇନ ସେନ ତଲରଟା ପୁରା ଗୁଣ୍ଡ ହେଇଯାଇଛେ। ଆଉ ଚିଙ୍ଗଡ଼ି, ଦେଶୀ ଚିଙ୍ଗଡ଼ି ଦେଖୁନ୍, ଏକ ଡବା ପୁରା ଖାଉଥିମୁ ନ। ଏଟା 2-4 ମାସ, କେତେ ମାସ ପଲେଇ ଯିବା ଯେ କିଏ ଜାନେ। ଛୋଟ ଛୋଟଟେ ଏକଦମ ଦେଶୀ ଚିଙ୍ଗଡ଼ି। ଆଉ ନୁନ୍ ମିର୍ଚା ଥି ଏଟାକେ ଭାଜିକରି ଖାଇଲେ ମତେ ଭଲ ଲାଗ୍ସି। ପତାଲି ଥି ଚୁଟ ଚୁଟ କରି ଖାଇଲେ ବି ବଢ଼ିଆ ଲାଗ୍ସି ନ, ବାକି ନୁନ୍ ମିର୍ଚା ଥି ଶୁଖା ଶୁଖା ଖାଇବାର୍ ଲାଗି ପଖାଲେ ମତେ ବହୁତ ବଢ଼ିଆ ଲାଗ୍ସି।
ଗାଧଲି ଆଉ ବାଲ୍କେ ଖୁପା ବାନ୍ଧି ଦେଇଥିଲି ଏଇଟା ମୁଇଁ ଦେଖୁନ୍। ତ କୁଲର୍କେ ମୋର୍ ଆଡ଼େ କଲି, ବହୁତ ଗରମ ଲାଗୁଥିଲା ଯେ ଚଲାଲି, କୁଲର୍କେ ବନ୍ଦ କରିଦେଇଥିଲି। ତ ବାଲ୍କେ ଖୋଲିଲି ବେଲେ ଦେଖିଲି ଯେ କଞ୍ଚା ଥିଲା ବିଲକୁଲ। ଗାଧଲି ଆଉ ବାନ୍ଧି ଦେଇଥିଲି ଖୁପା ବେଲେ କଞ୍ଚା ନାଇଁ ଥିବା, ଭିତର ପୁରା କଞ୍ଚା ରହିଯାଇଥିଲା। ତ ଘାଏ ଏଇଟା କୁଲର୍ ନ ଶୁଖାଲି ମୁଇଁ ଆଉ ତେଲ୍କେ ଲଗଉଛେଁ। ଆଉ ଯେଭେ ତେଲ୍ ଲଗାଲେ କି ବାଲ୍ ଧୁଇଲେ ମୋର୍ ମାର୍ କଥା ସୋର୍ ଲାଗ୍ସି ମତେ। 2 ଦିନେ 3 ଦିନେ ବାଲ୍ ଧୁଇ ଦଉଛୁ, ହେଥିର ଲାଗି ତୋର୍ ବାଲ୍ ଝଡ଼ି ଯାଉଛେ ବୋଲିକିରି କହେ। ଆଉ ତେଲ୍ ନାଇଁ ଲଗାଲେ ଭାଜି ଶାଗ୍, ସରି, ପାଏନ୍ ନାଇଁ ଦେଲେ ଭାଜି ଶାଗ୍ ବଢ଼ବାକେ ବୋଲି ମୋର୍ ମା ଜହ କହେ ଯେ ହେ କଥାକେ ସୋର୍ ଲାଗ୍ସି। ତ ଏଇଟା ମୁଇଁ ତେଲ୍କେ ଲଗେଇ ପକାଲି ଆଉ ଚୁଟି ବାନ୍ଧି ପକାଲି। ଦେଖୁନ୍ କେତେ ପତଲା ହେଇଗଲାନ ମୋର୍ ବାଲ୍, ମୁଡ଼େ ବାଲ୍ ନାଇନ ଭଲିଆ ଦିଶୁଛେ ତେଲ୍ ଲଗେଇଦେଲେ।
ତ ତେଲ୍ ଲଗାଲି ମୁଇଁ, ଦେଖୁନ୍ ବାଲ୍ ମୋର୍ ପୁରା ପତଲା ହେଇଗଲାନ କେତେ। ଇନ ଆସିକରି ଆଉ ଟିକେ ପତଲା ହେଇଯାଉଛି। ଇନ ପାଏନ୍ ଥି ବହୁତ କେମିକାଲ ଅଛି ବୋଲସନ୍। ଇନ ସମସ୍ତେ ଘିନିକିରି ପିଇସନ୍, ତାକର୍ ନ ଘରେ ଘରେ ବୋର୍ ଅଛେ ହେଲେ ନାଇଁ ପିଅନ୍ କେହି, ସବୁ ଘିନିକିରି ପିଇସନ୍। ବାଲ୍ ମୋର୍ ଝଡ଼ି ଯାଉଛି କେତେଟେ, ଆଉ ଟିକେ ମୋଟା ହେଲେ ଥିଲା ମୋର୍ ବାଲ୍, ତ ଏଥର ବହୁତ ପତଲା ହେଇଗଲାନ। ଆଉ ଗୋଟେ ଜିନିଷ୍ ମୁଇଁ ଆପଣମାନକେ ଦେଖାମି। ଆମେ ଆଜ୍ ସକାଲେ ଯାଇଥିଲୁ ବଜାର, ନାସ୍ତା ନୁସ୍ତି କରିକିରି ତାପରେ ଅଫିସ୍ ଯିବାର ଆଗରୁ ସକାଲେ ତାଜା ତାଜା ତୁନ୍ ଶାଗ୍ ବସି, ହେତର ଲାଗି ଯୋଉ ପଲେଇ ଆଏମା ବୋଇଲୁ। ବେଲହୁ ଯିବାର୍କେ ମନ୍ ନାଇଁ ଲାଗବାର୍, ଖରା ତ 6 ବାଜିଲେ ଯାଉଛି, ଖରା ଥିସି ତେଲ୍, ହେତର ଲାଗି ଆଜ୍ ସକାଲୁ ଗଲୁ, ନାସ୍ତା କଲୁ ଆଉ ଘିନିକିରି ପଲେଇ ଆସ୍ଲୁ ତୁନ୍ ଶାଗ୍। ତ ମୁଇଁ ବଜାରରେ ଦେଖିଲି ଜାମ୍ ଏ, ମୁଇଁ ତ ରାୟଜାମ୍ ଏ ବୋଲଛେଁ, ବାକି ନେଇ ସେ ବାଗି ଲାଗୁଛେ, ଟିକେ ଛୋଟ ଛୋଟ ଅଛି। ରାୟଜାମ୍ ତ ଆଉ ବଡ଼ ବଡ଼ ଥିସି, ରାୟଜାମ୍ ନେଇ ସେ। ତ ଏଇଟାକେ ମୁଇଁ ଧୁଇଲି, ଏଇଟା ପାଏ 20 ଟଙ୍କା। ଯେନ୍ ଜିନିଷ୍ ଆମର୍ ନ ହେନ୍ତେ ପାଇଯିବେ ଗଛ୍ ମାନକେ ଛୁଆମାନେ ଝାରି ଆନଲେ, ଇନ ଘିନିକିରି ଖାଇବାର୍ ପଡୁଛେ। ବଢ଼ିଆ ଲାଗ୍ସି ମତେ ଜାମ୍। ତ ଏଇଟାକେ ମୁଇଁ କେନ୍ତା କଲି, ଧୁଇଦେଲି ଆଉ ନୁନ୍ ଆଉ ମିର୍ଚା ନାଇଁ ବାଟି, ଗୁଣ୍ଡ ମିର୍ଚା ଥିଲା ଯେ ନୁନ୍ ଆଉ ମିର୍ଚାକେ ଦେଇଦେଲି, ସାନି ଦେଲି ଆଉ ଛତ ଉପରେ ଶୁଖେଇ ଦେଇଥିଲି। ହେନ୍ତା କଲେ ପୁରା ଲଥା ଲଥା ହେସି, ପୁରା ହେଇଛେ ହେନ୍ତା ବି। ଖାଏସି, କେନ୍ତା ଲାଗ୍ବା ଯେ ଖାଇକି ଦେଖ୍ସି। ବଢ଼ିଆ ଲାଗୁଛେ।
ବଜାରରୁ ବାହାରିକିରି ପଲେଇ ଆସୁଥିଲୁ ନ, ଆଉ ଇଆଡ଼େ ଯେନ ଆମର୍ ଗାଡ଼ି ରଖିଥିଲୁ ସେନ ଦିଶଲା ରାୟଜାମ୍ ବାଗିର୍ ଦିଶଲା ଦୁରିଆନୁ ଯେ ମୁଇଁ ଘିନି ଗଲି ଏଇଟା। ବାକି ରାୟଜାମ୍ ନେଇ ସେ ଛୋଟ ଜାମ୍ ହିଁ ଏନ, ରାୟଜାମ୍ ତ ଆଉ ବଡ଼ ବଡ଼ ରହେସି। ତ ଜାମ୍ ଖାଇକିରି ଏଇଟା ଚାହା ତାପରେ ଆସିଥିଲି ନ, ଏଇଟା ଚାହା ଟିକେ ବନାଲୁ, ଚାହା ଚୁହା ପିଇକରି ଏଇଟା ଛତ ଉପରେ ବୁଲାବୁଲି ଟିକେ। ଏତ୍କି ବେଲ୍ ହେଲେ 6, 6:30 ହେଇଯାଇଥିଲା ନ, ଦେଖୁଥିବେ ବି ଅନ୍ଧାର ଅନ୍ଧାର ଦିଶୁଛେ। ତ ଟିକେ ଇଆଡ଼ୁ ସିଆଡ଼ୁ ହେଇକିରି ବୁଲାବୁଲି କଲୁ। ଏଇଟା ବଢ଼ିଆ ହାୱା ଚଲୁଥିଲା ଆଉ ବାଦଲ ପାଗ ବି କରିଥିଲା। ବୁଲଲୁ ଟିକେ ହେତର ଲାଗି ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ। ଏତ୍କି ବେଲେ ଚାଲିଲେ ଟିକେ ଭଲ୍ ଲାଗ୍ସି ସନ୍ଧ୍ୟା ଟାଇମ୍ରେ। ଆଉ ଇହାଦେ ଏଟା ଟାଇମ୍ ହଉଛେ ରାତିର୍ 9। ଦେଖୁନ୍, ମୁଇଁ ବାହାର କରୁଛେଁ ଆଇସ୍କ୍ରିମ୍ ଖାଇ ଖୁଆ ସାରିକରି ରାତିର୍ 9 ବଜେ।
ଆଉ ଆଜ୍ ରାନ୍ଧିଥିଲି ଆଲୁ ଆଉ ଆମର ଆଡ଼େ ଯେନ୍ଟାକି ଜହ୍ନି କହେସନ୍, ସେ ଚିକନି ଜହ୍ନି, ହେଟା ରାନ୍ଧିଥିଲି, ରୁଟି ସାଙ୍ଗେ ଖାଇଲୁ। ମିର୍ଚା ବହୁତ ଲାଗି ଯାଇଥିଲା, କେନ୍ତା ରାନ୍ଧିଲି କି ଜାନେ, ବାକି ହେଥିର ଲାଗି ଆମେ ଇହାଦେ ଖାଉଛୁଁ। ଦେଖୁନ୍, ସେଦିନ ଆନିଥିଲି ଆଇସ୍କ୍ରିମ୍ ରାତି 9 ବଜେ। ବଢ଼ିଆ ଲାଗୁଛେ। ମିର୍ଚା ଖାଇକରି ତାର ବାଦ ଆଇସ୍କ୍ରିମ୍ ଖାଇବାର ମଜା ନା କହୁନ୍ ନା, ପୁରା ମସ୍ତ ଲାଗୁଛେ। କିଏ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ଖାଇସି ଆଇସ୍କ୍ରିମ୍। ବାଏ।